ବିଦ୍ୟା ବିକାଶ ଏକାଡେମୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ପାଟଣାଗଡ଼ରେ ଗଢ଼ି ଉଠିଥିବା ବିଦ୍ୟା ବିକାଶ ଏକାଡେମୀ ଅନୁଷ୍ଠାନର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ବ୍ଲକର ଶିକ୍ଷା ବିଭାଗର ବିଇଓ ଶଙ୍କର ପ୍ରସାଦ ମାଝୀ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷାନୁଷ୍ଠାନର ଶ୍ୟାମସୁନ୍ଦର ମେହେର ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ପାଟନା ସମାଚାର, ପାଟଣାଗଡ଼।
I welcome you all. आज ये हमारा विद्या विकास एकेडमी का एक बहुत बड़ा ऐतिहासिक दिवस है। एनुअल फंक्शन हम मनाते हैं, उसके साथ साथ आज कल्चरल फंक्शन भी है और प्राइज डिस्ट्रीब्यूशन सेरेमनी भी है। जो बच्चे एकेडमी में, स्पोर्ट्स में, एक्स्ट्रा करिकुलर एक्टिविटीज़ में, कल्चरल एक्टिविटीज़ में, साइंस एग्जीबिशन में जिसका परफॉर्मेंस अच्छा है, जिन्होंने भाग लिया है और फर्स्ट, सेकंड, थर्ड हुए हैं।